ତ ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜ୍ଞା, ଆମେ ସମସ୍ତେ ତ ବାଇକ୍ ବ୍ୟବହାର କରୁଛୁ, ଯେନ୍ଟାକି ମ୍ୟାକ୍ସିମମ୍ ପେଟ୍ରୋଲ ବାଇକ୍ ବ୍ୟବହାର କରୁଛୁ, କିନ୍ତୁ ଆଜି ପହଞ୍ଚି ଆସିଛୁ ଆମେ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାକେ। ଆର୍ ବଲାଙ୍ଗୀର ଜିଲ୍ଲାର ଗାନ୍ଧୀନଗର ପଡ଼ା ଭାରତ ପେଟ୍ରୋଲିୟମ ସାମ୍ନାରେ ଏଇ ଜାଗାରେ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ ଅଛେ। ବହୁତ ବଢ଼ିଆ ବାଇକ୍ ସୋରୁମ୍, ଯେନ୍ଟାକି ଆପଣମାନଙ୍କର ମନକେ ନିଶ୍ଚିତ ଭାବେ ଛୁଇଁବା। ଅନେକ ଗୁଡ଼ାଏ ଇଲେକ୍ଟ୍ରିକ୍ ବାଇକ୍ ସୋରୁମ୍ କିନ୍ଦ୍ରି ମଲ୍ଲି କରି ଆମେ ଏଇ ଜାଗାକେ ପହଞ୍ଚିଛୁ, ଆଉ ଏଇ ଜାଗାରେ ଟିକେ ଅଲଗା ଦେଖବାର୍କେ ପାଇଛୁ, ଯେନ୍ଟାକି ନିଶ୍ଚିତ ଭାବେ ଆପଣମାନକେ ପସନ୍ଦ ଆସବା। ତ ଚାଲୁନ୍, ମାଲିକ ସାଙ୍ଗେ କଥାବାର୍ତ୍ତା ଲାଗ୍ମା, କେନ୍ ପ୍ରକାର ବାଇକ୍ ରଖିଛନ୍, କେନ୍ କେନ୍ ଡିଜାଇନ୍ର ବାଇକ୍ ଅଛି ଆଉ କାଣା ସବୁ ଫ୍ୟାସିଲିଟି ରହିଛି, ସବୁ କିଛି ବୁଝମା ଆଜିର ଏଇ ସ୍ପେଶାଲ ଏପିସୋଡ଼ରେ। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏବେ ଜେଲିଓ ବାଇକ୍ ସୋରୁମ୍, ଯେନ୍ଟାକି ଆମର ବଲାଙ୍ଗୀରର ମାଲିକ ଅଛନ୍, ପହଲା ଆସନ୍ ତାଙ୍କର ପରିଚୟ ଟିକେ ଜାନବା। ଆପଣଙ୍କର ପରିଚୟ ଟିକେ ଦେବେ ଦର୍ଶକମାନେ।
ଜୁହାର, ଭାବଗ୍ରାହୀ ସାହୁ, ବାବା ଲିଙ୍ଗରାଜ ଇଭିର ଓନର୍। ଆଉ ଦୀପାବଳି ଲାଗି ଆପଣଙ୍କୁ ଆମର ଅଭିନନ୍ଦନ।
ଆଜ୍ଞା, ଇ ବଲାଙ୍ଗୀର ଆମେ ଅନେକ ଥର ଆଇଛୁଁ, ଅନେକ ଗୁଡ଼ିଏ ବାଇକ୍ ସୋରୁମ୍ ବୁଲିଛୁଁ।
ଆଜ୍ଞା।
କିନ୍ତୁ ଶୁଣବାର୍କେ ପାଇଲୁ ଯେ ଆପଣଙ୍କର ବାଇକ୍ ସୋରୁମ୍ରେ ଏନ୍ତା ବାଇକ୍ସ ମାନେ ଅଛେ, ଯେନ୍ଟାକି ଟିକେ ସବୁ ସୋରୁମ୍ରୁ ଟିକେ ଭିନ୍ନ ଏ।
ଆଜ୍ଞା।
ତ ସେନ୍ତା କାଣା ବିଶେଷତ୍ୱ ରହିଛେ ଆପଣଙ୍କର ଏଇ ସୋରୁମ୍ର, ଆଉ କେନ୍ତା କେନ୍ ଟାଇପ୍ର ବାଇକ୍ ମାନେ ମିଲୁଛେ?
ଦେଖୁନ୍, ଆମର ଏଇନା ଏବେ ପାଖାପାଖି 8ରୁ 9ଟା ମଡ଼େଲ୍ ଅଛି ଆମର ପାଖେ ଆଭେଲେବୁଲ୍। ତ ସବୁଥିର କଲର୍ ଉପରେ ବି ଆପଣ ଡିଫରେଣ୍ଟ ଡିଫରେଣ୍ଟ ପାଇବେ, ଆଉ ସବୁ ମଡ଼େଲରେ ଆମର ଗୋଟେ ଗୋଟେ ପୁରା ଅଲଗା ଅଲଗା ଲୁକ୍ ଅଛି। ଫ୍ୟୁଚର୍ ବି ସବୁ ଗାଡ଼ିରେ ଗୋଟେ ଗୋଟେ ଅଲଗା ଅଲଗା ଅଛି ଆମର। ଆମେ ସେଟା ଆପଣଙ୍କୁ ଦେଖେଇଦେମୁ।
ଆଚ୍ଛା, ମିନିମମ୍ ରେଟ୍ର କେନ୍ ଗାଡ଼ି ଏ? ମିନିମମ୍ ରେଟ୍ଟା କେତେ
ମିନିମମ୍ ରେଟ୍ରେ ଆମର ଏଇ ଗାଡ଼ି ଆସୁଛେ।
ଏଇଟା?
ହଁ, ଏଇ ଗାଡ଼ିର ପ୍ରାଇସ୍ ଅଛି 58,000 ଟଙ୍କା। ଆପଣଙ୍କୁ ଆମେ 60 ଭୋଲ୍ଟ 5ଟା ବ୍ୟାଟେରୀ, 12 ଭୋଲ୍ଟର ଲିଡ୍ ବ୍ୟାଟେରୀ ଆପଣଙ୍କୁ 5ଟା ଦିଆହେବା। 5ଟା ବ୍ୟାଟେରୀକି ଆପଣଙ୍କର 60 ଭୋଲ୍ଟ ହେଇଗଲା, 70 କିଲୋମିଟର ଆପଣ ବସିପାରିବେ।
ତ ଦର୍ଶକ ବନ୍ଧୁ, ପହଲା ଆଚ୍ଛା, ଆମେ ଇ କେନ୍ସି ବି ବାଇକ୍ର ଟେଷ୍ଟ କରିପାରମା ନି?
ହଁ, ଟେଷ୍ଟ କରିପାରିବେ ଆପଣ, ଟେଷ୍ଟ ଡ୍ରାଇଭ୍ ଦେଇ ଦେମୁ ଆମେ ଆପଣଙ୍କୁ।
ହଁ, ତ ଦର୍ଶକ ବନ୍ଧୁ, ଚାଲୁନ୍ ଆଜି ମାଲିକକେ ବୁଲାମା ତାଙ୍କର ବାଇକ୍ ଥି, ତାହେଲେ କେନ୍ତା ରହିଛେ ଇ ବାଇକ୍ର ଫେସିଲିଟି, କେତେ କମ୍ଫର୍ଟେବଲ୍ ଲାଗୁଛେ ଇ ବାଇକ୍ରେ ବୁଲଲା ଭିତରେ, ସବୁ କିଛି ଟିକେ ଦେଖମା, ତାରପରେ ଫେର୍ ଇ ସୋରୁମ୍କେ ବ୍ୟାକ୍ କର୍ମା। ଚାଲୁନ୍, ପହଲା ଟେଷ୍ଟ ଡ୍ରାଇଭ୍ କରିଯିମା। ଏତ୍କି ବେଲ୍ ଯେନ୍ ଆମେ ଗାଡ଼ିରେ ବୁଲୁଥିଲୁ, ଏ ଗାଡ଼ିର ନାଁ ହଉଛେ ଜେଲିଓ, ଆଉ ଜେଲିଓର ଏଇଟା ହଉଛେ ଇଭା ମଡ଼େଲଟା। ଦେଖିପାରୁଥିବେ କେନ୍ତା ସୁନ୍ଦର ଜାଗା ମାନକେ, ସବୁ ପ୍ରକାରର ରୋଡ଼ ମାନକେ ବହୁତ କମ୍ଫର୍ଟେବଲ୍ ହିସାବେ ଏଇ ଗାଡ଼ିଟା ଆମେ ଚଲେଇ ଚଲେଇ ଆଣିଲୁ, ବହୁତ ସୁନ୍ଦର ହେଇଛେ। ଆଉ ଏଇଟା ଗୋଟେ ଇଲେକ୍ଟ୍ରିକ୍ସ ବାଇକ୍ ସେ। ଆଉ ମୋର ପଛଆଡ଼େ ବାଇକ୍ ସୋରୁମ୍ର ଓନର୍ ଅଛନ୍, ଟିକେ ଜାନ୍ମା ଏଇ ଗାଡ଼ିର କାଣା ସବୁ ସ୍ପେସିଫିକେସନ୍ ରହିଛେ। ଏବେ ଯେନ୍ ଇ ମଡ଼େଲ, ଯେନ୍ ଇଭା ମଡ଼େଲଟା ଆଜ୍ଞା, ଇଭା ମଡ଼େଲରେ ବିଶେଷ କରି ମାନେ କାଣା ସବୁ ଫେସିଲିଟି ଦେଇଛି?
ଦେଖୁନ୍ ଆଜ୍ଞା, ଆମର ଏଇ ଗାଡ଼ିଟା ଅଛେ ଯେ ମାନେ ଅତି କମ୍ ପ୍ରାଇସ୍ରେ, ମାନେ ଯେନ୍ଟାକି 58,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛେ, ଆମେ ବର୍ତ୍ତମାନ ପୂଜା ଅଫର୍ ଲାଗି, ଦୀପାବଳି ଅଫର୍ ଲାଗି 3,000 ଟଙ୍କା ଆମେ କ୍ୟାସବ୍ୟାକ୍ କରୁଛୁ।
ହୁଁ ହୁଁ
ତ ଆପଣଙ୍କୁ ଗାଡ଼ିଟା ଆସିଯାଉଛେ 55,000 ଟଙ୍କାରେ।
ହୁଁ
ଗାଡ଼ିଟା ଲିଡ୍ ବ୍ୟାଟେରୀ ଉପରେ ଆସବା। 5ଟା ବ୍ୟାଟେରୀ ଆମେ ଦଉଛୁ 60 ଭୋଲ୍ଟର। ତ 60 ଭୋଲ୍ଟରେ ଆପଣଙ୍କର ଗାଡ଼ିଟା ଆପଣ 70 କିଲୋମିଟର ଆପଣ ଥରେ ଚାର୍ଜ କରି କରି ବସିପାରିବେ।
ମାନେ ଥରେ ଚାର୍ଜ କଲେ 70 କିଲୋମିଟର ଯିବାନି କେ?
70 କିଲୋମିଟର ଯିବା, ମାନେ ୱାନ୍ ଚାର୍ଜରେ।
ହୁଁ
ଥରେ ଚାର୍ଜ କରବାର୍କେ ଆପଣଙ୍କୁ ମାନେ 7ରୁ 8 ଘଣ୍ଟା ଲାଗ୍ବା।
ହୁଁ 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 ଆଚ୍ଛା, ବ୍ୟାଟେରୀ ଉପରେ କାଣା ସବୁ ଗ୍ୟାରେଣ୍ଟି ରହିଛି ଗାଡ଼ି ଉପରେ?
ବ୍ୟାଟେରୀ ଉପରେ ଦେଖୁନ୍, ଆମର 1 ଇୟର୍ ୱାରେଣ୍ଟି ଅଛେ।
ହୁଁ
କଣ୍ଟ୍ରୋଲର, ମଟର ଆଉ ଚାର୍ଜର ସବୁଥିରେ ଆମର 1 ଇୟର ୱାରେଣ୍ଟି ଅଛି ଚାରିଟା ଜିନିଷ ଉପରେ ଆମର।
ଆଚ୍ଛା, ଆଉ ବି ତ ଅନେକ ଗୁଡ଼ିଏ ଇଲେକ୍ଟ୍ରୋନିକ୍ସ ବାଇକ୍ ମାର୍କେଟରେ ମିଳୁଛେ।
ଆଜ୍ଞା।
ହେଁ।
ଆଜ୍ଞା।
ଲୋକ ଏଇ ଗାଡ଼ି କାହିଁ ପ୍ରିଫର କରିବେ?
ଏତ୍କି କମ୍ ରେଟ୍ରେ ମାନେ ଆମର ଇ ଗାଡ଼ିଟା ହଉଛେ ନନ୍ ରେଜିଷ୍ଟ୍ରେସନ ମଡେଲ। ଆମର ଇ ଗାଡ଼ିରେ କିଛି ଏନ୍ତା ମାନେ ଇଏ ନି ରହେ, ଆପଣଙ୍କର ନମ୍ବର ନି ରହେ, କିଛି ନାଇଁ ଲାଗେ। ମାନେ RTO registration ନାଇଁ।
ମେଟ୍ରିକ ପଢ଼ଲା ପିଲା ଗୋଟେ ବି ନେଇକରି ଚଲିବ।
ତ ଆମର ଯଦି ଗୋଟେ ଛୁଆଟେ ବି ବସୁଛନ୍, 12 କି 13 ବର୍ଷର ଛୁଆଟେ ବି ବସି ପାରବେ। ୱିଦାଉଟ୍ ଲାଇସେନ୍ସରେ ବି ଇ ଗାଡ଼ି ଆପଣ ଚଲେଇ ପାରବେ। ଯିଏ ବି ମାନେ ଛୋଟନୁ ନେଇକରି ମାନେ 60 ବର୍ଷ ପରେ ଲାଇସେନ୍ସ ବି ନି ମିଲବାର ଆପଣଙ୍କୁ, ଡ୍ରାଇଭିଂ ଲାଇସେନ୍ସ, ତ ସେ ଜାଗାରେ ବି ଆପଣ ମାନେ ଏଜେଡ୍ ପର୍ସନ ଜଣେ ବି ବସି ପାରବେ।
ଆଚ୍ଛା, ଯେହେତୁ ଏଇଟା ଇଲେକ୍ଟ୍ରୋନିକ୍ସ ବାଇକ୍ ଆର୍ କିଛି ଦିନ ପରେ ତ ବର୍ଷା ମାସ ପଳେଇ ଯାଉଛି।
ଆଜ୍ଞା।
ତାପରେ ଯେନ୍ ଦେଖବାର୍କେ ମିଲୁଛି, ସବୁ ଗାଡ଼ିର ବ୍ୟାଟେରୀ ମାନେ ସବୁ ପୁରା ଟାୟାରରେ ଫିଟି ହେଇଛି।
ଆଜ୍ଞା।
ନାଇଁ କେଁ?
ମଟରଟା।
ମଟରଟା ସବୁ ଟାୟାରରେ ଫିଟ୍ ହେଇଛି। ଯଦି ବର୍ଷାରେ ପାନି ଭିଜିଗଲା, ଗାଡ଼ି ତ ନଚିଗଲା।
ନାଇଁ, ଗାଡ଼ି ଅଲଗା କମ୍ପାନୀର ଅଲଗା ଅଛି, ଆମର ତିରେ ମଟର ଚକାରେ ଅଛି। ଲାଇଭ୍ ଆପଣ ଦେଖିପାରିବେ। ଆପଣଙ୍କର ସାମ୍ନାରେ ଆମେ ପାଣିରେ ମାନେ ପକେଇ କରି ଗାଡ଼ିକେ ଚଲେଇ କରି ଆପଣଙ୍କୁ ଦେଖେଇଦେମୁ, ପାଣିରେ ବୁଡ଼େଇ କରି ଯେ ଆମର ଗାଡ଼ି ମାନେ 100% ୱାଟର ପ୍ରୁଫ୍ ଅଛି।
ପାଣି ଭିଜିଲେ ତ ଦର୍ଶକ ବନ୍ଧୁ,
ମାନେ ଆମର ମଟର ବି ତାମାନେ ଆଉ କିଛି ପ୍ରୋବ୍ଲେମ ନାଇଁ ନ।
ମାନେ ଦେଖୁନ୍, ପାନି ବି ତାର ମାନେ ଏଇ ଗାଡ଼ିଟା ଚଲି ପାରୁଛେ, ମାନେ ପାନି ଭିଜିଲେ ବି କିଛି ଅସୁବିଧା ନାଇଁ ହେବାର୍, ଏ ଗାଡ଼ିର ଠିକ୍ ହିସାବରେ ଚଲି ପାରୁଛେ। ତାରପରେ ବହୁତ କମ୍ ରେଟ୍ ଲାଗୁଛେ ଇଲେକ୍ଟ୍ରୋନିକ୍ସ ବାଇକ୍କେ ଦେଖିଲା ବେଲକେ। ତାପରେ ଯେନ୍ ପ୍ରକାର ଫେସିଲିଟି କହୁଛନ୍, ବହୁତ କିଛି ରହିଛେ, ଯେନ୍ଟାକି ଟିକେ କ୍ୟାମେରା ପାସ୍କେ ଆନମା, ଟିକେ ଦେଖାମି ଆଜ୍ଞା। ଗାଡ଼ି ଆମେ ଏବେ ଷ୍ଟାର୍ଟ କଲା, ଇନ ପୁରା ଦେଖୁନ୍ ଡିଜିଟାଲ ଡିସପ୍ଲେ ରହିଛେ, ମାନେ ବହୁତ ୟୁନିକ୍ ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଆର୍ ଅଛେ, ମାନେ ଏଇଟା ହଉଛି ଏଇଟା ରିଭର୍ସ ଗିୟର, ମାନେ ଏଇଟା ବ୍ୟାକ୍ ଗିୟର ବି ଅଛେ ଏଇ ଗାଡ଼ିରେ, ଯେନ୍ଟାକି ୟୁନିକ୍ ଲାଗୁଛେ। ଏଇଟା ଦେଖୁନ୍, ବ୍ୟାକ୍ ଗିୟର, ଏଇଟା ବ୍ୟାକ୍ ଗିୟର। ତାରପରେ ଇନ ଏଇଟା ଦେଇଛେ, ଲାଇଟିଂ ମୋଡ୍ ଦେଇଛେ ଇନ। ତାପରେ ଅନେକ ଗୁଡ଼ିଏ ସ୍ପେସିଫିକେସନ୍ ରହିଛେ ଏଇ ଗାଡ଼ିର। ତାପରେ ଇଆଡ଼କେ ଯଦି ଆମେ ଦେଖମା, ଇନ ଲାଇଟ୍ର ସିଷ୍ଟମ୍ ଦେଇଛେ, ଏଇଟା କରିପାରମା। ତାପରେ ଏଇଟା ଆମର ସୁଇଚ୍, ଇଣ୍ଡିକେଟର ସୁଇଚ୍ ରହିଛେ। ତାପରେ ଏଇଟା ହରନ୍ ବାଜବା। ସିଟି ମାଇଲେ ମୋର ଆସି ଚାଲି, ସିଟି ମାଇଲେ ମୋର ଆସି ଚାଲି, ଲୁସ୍କୁ ଲୁସା ମୋର ଚାହାନି ବାଲି। ସିଟିକେ ଦେଖିଲି କି ସୋର ଲାଗିଲା, ବହୁତ ସୁନ୍ଦର ରହିଛେ ତାର ଡିଜାଇନଟା। ଆଉ ଟିକେ ମିରର ଆଡ଼କେ ଟିକେ ଧ୍ୟାନ ଦେମା। ଆଉ ମିରର ବି ଦେଖୁନ୍, ମାନେ ବଢ଼ିଆ ଲାଗୁଛେ। କିନ୍ତୁ ଆଜ୍ଞା ଯେହେତୁ କହିଥିଲେ ଏଇ ଗାଡ଼ିର ସ୍ପେସିଫିକେସନଟା ମାନେ ୱାଟର ପ୍ରୁଫ୍ ମୋଟର ଲାଗିଛେ, ଯେନ୍ଟାକି ଆମେ ପାଣିରେ ବି ଟିକେ ଭିଜେଇ କରି, ପାଣିରେ ବୁଡ଼େଇ କରି ଦେଖମା ଏଇ ଗାଡ଼ିଟା କେନ୍ତା ରହୁଛି। ଏତେ ଶସ୍ତାରେ ବାଇକ୍ଟା 58,000 ଟଙ୍କା ମାତ୍ର। ଦେଖୁନ୍, ତିନି ତିନି ଜଣ ବସିକରି ଆମେ ଚଘେନ୍ ବି ଚଢ଼େଇ ପାରୁଛୁ। ବହୁତ କମ୍ଫର୍ଟେବୁଲ୍ ଲାଗୁଥିଲା। ଆଉ ପାନି ଭିତରେ କେନ୍ତା ରହିଥିଲା ସବୁ କିଛି ଦେଖମା। ପାଏନ୍ ଭିତରକେ ପରିଛା ଗାଡ଼ିକେ ବୁଡ଼େଇ ଦେଇଥିଲେ, ଚକା ବୁଡ଼ି ଯାଇଥିଲା, ମୋଟର ବୁଡ଼ି ଯାଇଥିଲା, କିନ୍ତୁ ଫିର୍ ବି ଗାଡ଼ି ଚଲୁଛେ। ବହୁତ କମ୍ ଦାମରେ ଏତ୍କି ବଢ଼ିଆ ବାଇକ୍ଟେ ଆର୍ କେନୁ ପାଇବେ ଆଜ୍ଞା? ତ ଦେଖୁଥିଲେ କେନ୍ ଭଳିଆ, ମାନେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଆଜ୍ଞା, ଯେତେବେଲେ ଆପଣ, ମୁଇଁ ଭାବି ନି ପାରିବି ଯେ ଅଲଗା କେନ୍ସି ସୋରୁମ୍ ଓନର୍ ଏତ୍କିରିଆ ବି ରିସ୍କ ନେବେ, ମୁଇଁ ନି ଭାବିପାରି। କିନ୍ତୁ ଯେତେବେଲେ ପାନି ଉତରେଇ ଦେଲେ ଇ ବାଇକ୍କେ, ମାନେ ବଡ଼ା ବିଚିତ୍ର ଲାଗଲା। କିନ୍ତୁ ଯେହେତୁ ଆପଣଙ୍କୁ ଆଜ୍ଞାକୁ ପଚାରିଥିଲି ଯେ ଆମର ଯେହେତୁ ଇଲେକ୍ଟ୍ରିକ୍ ବାଇକ୍ ସେ ମାନେ ପାଏନ୍ ଭିତରେ ସମିଗଲେ ବା ପାଏନ୍ ପାଇଗଲେ ଖରାପ ହେଇଯିବା କେଁ ବୋଲିକିରି ମୋର ଗୋଟେ ଧାରଣା ଥିଲା।
ଆଜ୍ଞା।
କିନ୍ତୁ ସେ ଧାରଣାକେ ଖାଲି ଦୂର କରବାର୍ ଲାଗି ବୋଲି ଯଦି ବାଇକ୍କେ ଯଦି ବନ୍ଧ ଭିତରକେ ପେଲି ଦଉଛନ୍, ଏଇଟା ଗୋଟେ ବଡ଼ଟେ କଥା। ଆଉ ସବୁଠାରୁ ରହିସି କଷ୍ଟମର ସାଟିସ୍ଫ୍ୟାକ୍ସନଟା, ଯେନ୍ଟାକି ଏଇ ଜାଗାରେ ଭରପୁର ମାତ୍ରାରେ ଆମେ ଦେଖବାର୍କେ ପାଇଲୁ। ତାର ସାଙ୍ଗେ ସାଙ୍ଗେ ଆଉ ବି ଟିକେ ଆଲୋଚନା କର୍ମା। ଆଚ୍ଛା, ଆଉ ବି କେନ୍ ପ୍ରକାର ବାଇକ୍ ଇନ ଆଭେଲେବୁଲ୍ ରହିଛି?
ଦେଖୁନ୍, ଆମର ସବୁ ଗାଡ଼ିରେ ତ ଅଲଗା ଅଲଗା ଲୁକ୍ ଅଛେ, ଅଲଗା ଅଲଗା ଫିଚର ମାନେ ଅଛେ। ଆମର ଗାଡ଼ିରେ ଆପଣ ମାନେ କିଲେସ୍ ବି ଆପଣ ୟୁଜ୍ କରିପାରିବେ।
ହଁ, କିଲେସ୍ ବୋଲେ ସେଟା କାଣା ସେଟା?
କିଲେସ୍ ମାନେ ବିନା ଚାବିରେ ବି ଆପଣ ରିମୋଟ ଦ୍ୱାରା ବି ଆପଣ ଗାଡ଼ିଟା ୟୁଜ୍ କରିପାରିବେ।
ଆଚ୍ଛା, କେନ୍ତା ରିମୋଟର କେନ୍ତା ୟୁଜ୍ ହେବା ଟିକେ ଦେଖମା ନା।
ରିମୋଟ ଅଛେ, ଦେଖୁନ୍, ଏଇଟା ଆମେ ଚାବି ଏବେ ଖୋଲି ଦେଇଛୁ। ରିମୋଟରେ ଅଛେ ଏଇଟା, ବୁଝିପାରିଲେ କି ନାଇଁ? ଏଥିରେ ରିମୋଟରେ ତାର ଅପସନ୍ ମାନେ ଅଛେ। ଏଇଟା ଲକ୍ ହେଲା।
ଲକ୍ ହେଇଯିବା।
ହଁ, ଏଇ ବଟନ୍ ଯେନ୍ଟା ଲକ୍ ଓପନ୍ ଅଛେ।
ହଁ, ଓପନ୍ ହେଇଯିବା।
ଓପନ୍ ହେଇଯିବା। ଇ ବଟନ୍କେ ଯଦି ଆପଣ ଷ୍ଟାର୍ଟ ବଟନ୍କେ ଦୁଇଥର ଯଦି ପ୍ରେସ୍ କରିବେ, ତ ଗାଡ଼ି ଆମର ଅନ୍ ହେଇଯିବା।
ଆଚ୍ଛା, ମାନେ ଦେଖୁନ୍, ରିମୋଟ୍ରେ ବି ଆମେ ଗାଡ଼ି କଣ୍ଟ୍ରୋଲ କରିପାରମା, ଯେନ୍ଟାକି ଗୋଟେ ଏଇଟା ବି ଟିକେ ନୂଆ ଲାଗୁଛେ। ଆଚ୍ଛା, ଆମେ ତ ଲୋ ପ୍ରାଇସ୍ର ଗାଡ଼ି ଯେନ୍ଟା ଦେଖିଲା।
ଆଜ୍ଞା।
ଆଚ୍ଛା, ମ୍ୟାକ୍ସିମମ୍ ହେଭି ପ୍ରାଇସ୍ର ଗାଡ଼ି କେନ୍ ଟାଇପ୍ର ଅଛି?
ସବୁଥିରୁ ଆମର ବେଶୀ ହେଭି, ମାନେ ଏଇ ଗାଡ଼ିର ଟାୟାର ବି 12 ଇଞ୍ଚି ଅଛେ। ବାକି ସବୁ ଯେତ୍କି ବି କମ୍ପାନୀ ମାନେ ଆପଣ ଶୁଣୁଛନ୍, ସବୁ କମ୍ପାନୀରେ 10 ଇଞ୍ଚି ଟାୟାର ଦଉଛେ।
ହଁ, ଏଇଟା 12 ଇଞ୍ଚ ଦଉଛି।
ଆମର ଇ ଗାଡ଼ିରେ, ବାକି ଗାଡ଼ିରେ ତ ଆମର 10 ଇଞ୍ଚିର ଟାୟାର ଅଛେ, ଇ ଗାଡ଼ିରେ ମାନେ ହାଇଟ୍ଟା ଅଛେ, 12 ଇଞ୍ଚି ଟାୟାରରେ ଆଉଛେ। ଆଉ ସିଟ୍ ବି ଲମ୍ବା ଅଛି, ଆପଣ ଦେଖିପାରୁଥିବେ ଭଲସେ।
ମାନେ ତିନି ଜଣ ଆରାମସେ ବସିକି ଯାଇପାରବା।
ତିନି ଜଣ ବି ଆପଣ ବସିକରି ଯାଇପାରିବେ ଏଇ ଗାଡ଼ିରେ।
ଗୋଟେ କଥା ଆମେ ଶୁଣିଛୁ, ଶସ୍ତାରେ ହିନିସ୍ତା ବୋଲିକିରି।
ଆଜ୍ଞା।
ଯେନ୍ତାକି ମାନେ ଇ ଗାଡ଼ିର ଦାମ ଏତେ କମ୍ ପ୍ରାଇସ୍, ମାନେ ମାତ୍ର 55,000 ଟଙ୍କା। ଆଜକାଲି 55,000 ଟଙ୍କାରେ ବାଇକ୍ଟେ ମିଲବାଟା ବହୁତ କଡ଼ା ଏ, କିନ୍ତୁ ଯେହେତୁ ଇଲେକ୍ଟ୍ରିକ୍ ବାଇକ୍ଟେ 55,000 ଟଙ୍କାରେ ମିଲୁଛେ, ମାନେ ଏଟାର ଯେନ୍ ବଡି ପାର୍ଟସ୍ ଅଛେ ବା ବଡି କଭର୍ ମାନେ ଯେନ୍ଟା ଅଛେ, ଏଇଟା ତ ମାନେ ଟିକେ ହେନ୍ତା ଲୁଜ୍ ଡିଜାଇନ୍ର ହେଇଥିବ। ମାନେ ଜଣେ ଯଦି କେନ ଠେସି ପେଲି ହେଲା, ବାଇଚାନ୍ସ ଚଟକି ଭାଙ୍ଗି ବି ଯିବାର ଚାନ୍ସ ଅଛି କି?
ନାଇଁ, ଦେଖୁନ୍ ଆଜ୍ଞା, ଆପଣ କଷ୍ଟମରଟେ ଭାବବେ ଯେ ନାଇଁ, 55,000 ଟଙ୍କା ଏ ଗାଡ଼ିଟେ ମିଲୁଛେ, ତ ସିଏ ଭାବୁଥିବେ ନିଜର ମନେ ଯେ ଗାଡ଼ିଟା ପୁରାପୁରି ଭାବେ ଗୋଟେ ହଲକା ଗାଡ଼ିଟେ ହେଇଥିବା, କମ୍ପାନୀଟେ ବାହାର କରେଇ ଦେଇଛେ ଆଉ ସେମାନେ ବିକୁଛନ୍, ବୁଝିପାରିଲେ କି ନି? ଆଉ ସିଏ କହୁଥିବେ ଯେ ନାଇଁ, ମାନେ ହଲକା ହେଇକରି ଗାଡ଼ିଟେ ଅଛେ ବୋଲିକରି ସେ କମ୍ ରେଟ୍ରେ ପ୍ରାଇସ୍ରେ ବିକୁଛନ୍। ତାର୍ ଲାଗି ଆମେ ନିଜେ ବି ଚଢ଼ି କରି ଆପଣଙ୍କୁ ଦେଖେଇ ପାରମୁ ଯେ ମାନେ ଗାଡ଼ିର ଆମର ମଜବୁତି କାଣା ଅଛି।
ଚଢ଼ିକରି ଗାଡ଼ି?
ହଁ, ଗାଡ଼ି ଉପରକେ ଆମେ ଚଢ଼େଇ କରି ଆମେ ଦେଖେଇଦେମୁ। ଦୁଇ ଜଣକେ ଚଢ଼େଇ କରି ଗାଡ଼ି ଉପରେ ଛିଡ଼ା ହେବେ, ଆପଣ ଦେଖିବେ।
ଦୁଇ ଦୁଇ ଜଣ କଭର ଉପରେ ଛିଡ଼ା ହେଇଛନ୍, କିନ୍ତୁ ଫିର୍ ବି ଗାଡ଼ିର କୌଣସି ପ୍ରକାର ନୁକସାନ ନାଇଁ ହେବାର, ଯେନ୍ଟାକି ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛେ। ଇ ସବୁ ଜିନିଷ ଦେଖି ସାରିଲା ପରେ ଆପଣମାନେ ନିଜେ ମାନେ ଦେଖିପାରୁଥିବେ, ମାନେ ଏଇଟା ପୁରା ବହୁତ ଷ୍ଟ୍ରଙ୍ଗ ରହିଛେ। ମାନେ ଏତେ ପରଫେକ୍ଟ ଗାଡ଼ି, ମାନେ ଏତ୍କି ଦୁକାନ ବୁଲିଲା ପରେ, ଏତ୍କି ସୋରୁମ୍ ବୁଲିଲା ପରେ ଆମେ ଦେଖବାର୍କେ ନାଇଁ ପାଇ, ଯେନ୍ଟାକି ଇ ଜାଗାରେ ଦେଖବାର୍କେ ପାଇଲୁ। ଆଚ୍ଛା, ଏଇଟା ତ ଇଲେକ୍ଟ୍ରିକ୍ ବାଇକ୍, ଯେନ୍ତା କଲେ ବି ଘର ମାନକେ ଚାର୍ଜ ହେବା।
ଆଜ୍ଞା।
ଲୋକ ବାକ ତ ଚାର୍ଜ କରୁଛନ୍, କିଏ କେନ୍ ପ୍ରକାର ଘରେ ରହୁଥିବା, ନାଇଁ କେଁ? ତ ଯେନ୍ ଆମେ ବିଜଲି ଯେନ୍ ଆମେ ଖର୍ଚ୍ଚା ହେବା, ଇଲେକ୍ଟ୍ରିକ୍ ଯେନ୍ ଖର୍ଚ୍ଚା ହେବା, ଏଇଟା ଇ ଚାର୍ଜ କରବାର୍ ଲାଗି କେନ୍ ପ୍ରକାର କେତେ ୟୁନିଟ୍ ବିଜଲି ଖର୍ଚ୍ଚା ହଉଛେ ଆରୁ କେତେ ଘଣ୍ଟାରେ କେତେ ଚାର୍ଜ ହଉଛେ?
ଆମର ଦେଖୁନ୍, ବର୍ତ୍ତମାନ ଯେନ୍ ଲିଡ୍ ଏସିଡ୍ ବ୍ୟାଟେରୀଟା ଆମେ ଦଉଛୁଁ, ମାନେ ଆପଣ 7ରୁ 8 ଘଣ୍ଟା ଚାର୍ଜିଂ ଟାଇମ୍, ଆଉ ଅଧିକା ଚାର୍ଜ ହେଲେ ବି ଆମର ମୋବାଇଲ ଯେନ୍ତା ସେଭ୍ କରସି, ତାର ସେନ୍ତା ସେଭ୍ ପାୱାର ଅଛି, ମାନେ ଅଟୋମେଟିକ୍ ସେ ସେଭ୍ କରିଦେବା, ମାନେ କଣ୍ଟ୍ରୋଲଟା କଣ୍ଟ୍ରୋଲ କରି କରି ଅଫ୍ କରିଦେବା ଚାର୍ଜିଂ ଟାଇମ୍ଟା।
ଅଟୋ।
ଅଟୋ ଅଫ୍ ହେବା। ତାମାନେ ଆପଣଙ୍କୁ ମାନେ ସେ 7 ଘଣ୍ଟା କି 8 ଘଣ୍ଟାରେ ଆପଣ ନି ବି ଖୋଲିଲେ, କେନକେ ଚାର୍ଜ କରି କରି ଆପଣ ବାହାରକେ ବି କେନକେ ପଲେଇ ଯାଇଛନ୍ ବାଇ ମିଷ୍ଟେକ୍ରେ, ତ କିଛି ଅସୁବିଧା ନାଇଁ ହୁଏ ଆମର ଗାଡ଼ିରେ।
ଅଟୋମେଟିକ୍ ସେଟା?
ଅଟୋମେଟିକ୍ ହେଇଯିବା। ତାପରେ 7ରୁ 8 ଘଣ୍ଟା ଯେନ୍ ଚାର୍ଜ ବି ହେବା, ଆପଣ ଭାବୁଥିବେ ମନେ ନାଇଁ ଇଲେକ୍ଟ୍ରିକ୍ ବିଲ୍ ବହୁତ ଆସବା କେଁ, କିନ୍ତୁ ଆମର ମ୍ୟାକ୍ସିମମ୍ ହଉଛେ 2 ୟୁନିଟ୍। ତ ଆପଣଙ୍କର ସେନ ଯେନ୍ ରେଟ୍ ଚଲୁଛେ, ରେଟ୍ର ହିସାବେ 2 ୟୁନିଟ୍ର ମାନେ ଆପଣଙ୍କର ଇଲେକ୍ଟ୍ରିକ୍ କନଜମ୍ପସନ୍ ହେବା।
ଆଚ୍ଛା, ଏବେ ତ ଆପଣଙ୍କର ବଲାଙ୍ଗୀରରେ ହିଁ ଅଫିସଟା ଅଛି। ଆପଣ ଆକ୍ଚୁଆଲି ମାନେ ଡିଲର କି?
ନାଇଁ, ଦେଖୁନ୍, ଆମର ଏଇଟା ହଉଛେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ। ତ ଆମେ ବର୍ତ୍ତମାନ ଲାଗି ନୂଆ ହେଇଛେ ଆମର ସୋରୁମଟା, ତ ଆମେ ବି ଚାହୁଁଛୁ ଯେ ଆମର ଲାଗି ଯେନ୍ ମାନେ ଡିଲର ନେବାର୍କେ ଚାହୁଁଛନ୍, ମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ମାନେ ପ୍ରତ୍ୟେକ ଜାଗାରେ ଆମର ଧରନ୍ତୁ ଲୋଇସିଙ୍ଗା ହେଲା, ପାଟନାଗଡ଼ ହେଲା, ବ୍ଲକ ହେଡ଼କ୍ୱାର୍ଟର ମାନଙ୍କୁ ମେନଲି ତ ଆମେ ଦେବାର୍ ଲାଗି ପ୍ରପୋଜାଲ ରଖିଛୁ।
ଆଚ୍ଛା, ଯେନ୍ମାନେ ବି ଚାହିଁବେ, ଯେନ୍ମାନେ ବି ଇଣ୍ଟରେଷ୍ଟେଡ଼ ହେବେ ଏ ଗାଡ଼ିର ଡିଲରସିପ୍ ନେବାର୍ ଲାଗି, ନିଶ୍ଚିତ ଭାବେ ଆପଣମାନେ ଯୋଗାଯୋଗ କରିକିରି ଡିଲରସିପ୍ ନେଇପାରିବେ, ନିଜର ଟାଉନରେ ଆପଣମାନେ ବିକିପାରିବେ। ଆଚ୍ଛା, ଆଉ ଗୋଟେ କଥା, ଏଇଟା ତ ବଲାଙ୍ଗୀର ଜିଲ୍ଲାରେ ମାତ୍ର ଗୋଟେ ନ ଅଛେ। କିନ୍ତୁ ଧରିନିଅନ୍ କିଏ ଗୋଟେ ନୂଆପଡ଼ାରୁ ଚାହିଁଲା ଗାଡ଼ିଟା ପରଚେଜ୍ କରବାର୍ ଲାଗି, କିଏ ଗୋଟେ ମାନେ ଚାହିଁଲା ସମ୍ବଲପୁର ଗାଡ଼ିଟା ଘିନବାର୍ ଲାଗି, କିଏ ଗୋଟେ ବରଗଡ଼ରୁ ଚାହିଁଲା ଗାଡ଼ିଟା ଘିନବାର୍ ଲାଗି, ସେମାନଙ୍କୁ କେନ୍ତା ହିସାବେ ଆମେ ପ୍ରୋଭାଇଡ଼ କରିପାରମା?
ଦେଖୁନ୍, ଆମେ ଫ୍ରି ଅଫ୍ କଷ୍ଟରେ ହୋମ୍ ଡେଲିଭରି କରୁଛୁ। କଷ୍ଟମର ଅନଲାଇନ୍ ପେମେଣ୍ଟ କରିପାରିବେ କିମ୍ବା ଆସିକରି ବି ଯଦି କ୍ୟାସ୍ ଦେଇକରି ବି ଆପଣ ଯାଇପାରିବେ ସେନ୍କେ। କଷ୍ଟମର ଯଦି ଘରକେ ପଲାବେ ବି, କହିବେ ଯେ ନାଇଁ ଆଜ୍ଞା, ଆମେ ଗାଡ଼ିଟା ଆପଣ ଟିକେ ପଠେଇଦେବେ, ତ ଆମେ ହୋମ୍ ଡେଲିଭରି ବି ଦଉଛୁ ଫ୍ରି ଅଫ୍ କଷ୍ଟରେ।
ତ ବହୁତ ପ୍ରକାରର ସୁବିଧା ରହିଛି। ଆପଣମାନେ ଦେଖୁଥିଲେ, ଆଜି ଆମେ ଡିଟେଲ୍ସ ଦେଖାଉଥିଲୁ ଆଜି ବାଇକ୍ ସୋରୁମ୍ର। ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ବି ଭଲ ଲାଗିଛେ, କାଣା କରିବେ କି ଯୋଗାଯୋଗର ନମ୍ବର ଦିଆହେଇଛେ, ସେ ଯୋଗାଯୋଗର ନମ୍ବରରେ ଯୋଗାଯୋଗ କରିକିରି ଜଲ୍ଦି ଜଲ୍ଦି ଏତ୍କି ସୁନ୍ଦର ବାଇକ୍ ପାଇଯାଉଛନ୍। ବିଶେଷ କରି ଦିୱାଲି ଅଫର୍ ରହିଛେ, 3000 ଟଙ୍କା ପର୍ଯ୍ୟନ୍ତ ମାନେ କ୍ୟାସବ୍ୟାକ୍ ପାଉଛନ୍ ବାଇକ୍ କିଣିଲେ। ତ ଦର୍ଶକ ବନ୍ଧୁ, ଆଜି ଆପଣମାନକେ ଗୋଟେ ସ୍ପେଶାଲ ଏପିସୋଡ଼ ଦେଖାଉଥିଲୁ, ଯେନ୍ମାନେ ବାଇକ୍ ସୌକିଆ ବାଇକ୍ ନେବାର୍କେ ଚାହୁଁଛନ୍, ଅନେକ ଗୁଡ଼ାଏ ନିଜର ଛୁଆ ପିଲା ବି ମାନେ କଲେଜ ମାନକେ ପଢ଼ୁଛନ୍, ସ୍କୁଲ ମାନକେ ପଢ଼ୁଛନ୍, ତ ଇ ଜାଗାରୁ ବାଇକ୍ଟା ନେଇକରି ମାନେ ତାକୁ ଗିଫ୍ଟ ଆକାରରେ ଦେଇପାରିବେ ବି। ବହୁତ ସୁନ୍ଦର ଭାବେ ତ ମିଳିପାରୁଛି, ଦେଖିପାରୁଥିବେ। 55,000ନୁ ଷ୍ଟାର୍ଟ କରିକିରି 1,15,000 ତକ୍ ବାଇକ୍ ଆଭେଲେବୁଲ୍ ରହିଛେ ଏଇ ଜାଗାରେ। ଆଉ କମ୍ପାନୀର ନାଁ ତ ଆପଣମାନେ ମନେ ରଖିବେ ନିଶ୍ଚିତ ଭାବେ, ଜେଲିଓ କମ୍ପାନୀର ଗାଡ଼ି ଆଉ ବାବା ଲିଙ୍ଗରାଜ ଇଭି ସୋରୁମ୍ର ନାଁଟା। ଆସୁନ୍, ଯୋଗାଯୋଗ କରୁନ୍, ଯେନ୍ଟାକି ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଗାନ୍ଧୀନଗର ପଡ଼ା ଭାରତ ପେଟ୍ରୋଲ ପମ୍ପ ପାଖରେ ରହିছে ଇ ସୋରୁମ୍ଟା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ, ସେତ୍କି ବେଲେ ତକ୍ ଆମକେ ବିଦାୟ ଦେବେ। ରହୁଛେ, ଜୁହାର, ଜୟ ମା।